ବରଗଡ଼ ଜିଲ୍ଲା ଆଗଲପୁରର ସରକାରୀ ସ୍କୁଲ 5ଟି ଅଧିନନେ ଯେନ୍ ସ୍କୁଲ ଟ୍ରାନସଫରମେସନ୍ କାମ ହେଇଛେ, ପହେଲା ଖେପେ ସ୍କୁଲନେ ବି କାମ ହେଇଛେ। ତ ଇନେ କାଣା ନୂଆ ବ୍ୟବସ୍ଥା ସବୁ ହେଇଛେ ଆର୍ କେନ୍ତା ହିସାବେ ପାଠ ପଢ଼ା ଚାଲିଛେ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆଗଲପୁର ସରକାରୀ ସ୍କୁଲର ଗେଟ୍ କେ ଏକା ଦେଖୁନ୍, ସପ୍ଟାପର ଡିଜାଇନ ସଜା ଯାଇଛେ, ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ। ସେନ୍ତା ସ୍କୁଲ ଭିତରକେ ଗଲେ ବଗିଚା କରାଯାଇଛେ, ଯେନ୍ତା ସ୍କୁଲ ସୁନ୍ଦର ଦିଶବା। ସ୍କୁଲର ବିଲ୍ଡିଂ କେ ଯେନ୍ତା ଧ୍ୟାନ ରଖାଯାଇଛେ, ସ୍କୁଲର ପରିବେଶ କେ ବି ସେନ୍ତା ଧ୍ୟାନ ରଖାଯାଇଛେ। ବିଲ୍ଡିଂ ବି ଆଧୁନିକ ବିଲ୍ଡିଂ କରାଯାଇଛେ ଆର୍ ସ୍କୁଲର ପରିବେଶ ବି ବହୁତ ସୁନ୍ଦର ଦିଶୁଛେ। ସେନ୍ତା ବାକି ସବୁ ବ୍ୟବସ୍ଥା ଇନେ ବି ହେଇଛେ, ଯେନ୍ତା କି ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ସାଇନ୍ସ ଲାବରୋଟୋରୀ। ଇନର ସ୍ମାର୍ଟ କ୍ଲାସରୁମ୍ ମାନଙ୍କୁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛେ। ପିଲାମାନେ ଇହାଦେ ସୁବିଧାନେ ବସୁଛନ୍। ଆଘନୁ ସରକାରୀ ସ୍କୁଲନେ କ୍ଲାସରୁମ୍ ମାନଙ୍କୁ ନେଇକରି ବନେ ଅଭିଯୋଗ ଆସୁଥିଲା। ଖାସ କରି ସରକାରୀ ସ୍କୁଲ ଯେନ୍ଟା ଗାଁ ମାନଙ୍କୁ ଥିଲା, ସେନୁ ସବୁବେଳେ ଅଭିଯୋଗ ଆସେ ଯେ କ୍ଲାସରୁମ୍ ମାନଙ୍କୁ ସେ ପ୍ରକାର ବ୍ୟବସ୍ଥା ନାଇଁ ଥାଏ, କେନେ ସିମେଣ୍ଟ ଚଟକି ପଡ଼ିଥିସି, କେନେ କାନ୍ଥି ଫାଟିକିରି ଆଁ କରିଥିସି। ଇ ପ୍ରକାର ଅବସ୍ଥା ଭିତରେ ପିଲାମାନେ ପଢ଼ୁଥିଲେ ଆର୍ ସେଥିର୍ଲାଗି ବୁଆ ମା ମାନେ ବିଲକୁଲ ମନ ନାଇଁ କରୁଥିଲେ ବୋଲିକରି ସବୁବେଳେ ଅଭିଯୋଗ ଆସେ। କିନ୍ତୁ ଇହାଦେ ପୁରା ଚକଚକ୍ କରୁଛେ କ୍ଲାସରୁମ୍ ମାନେ, ଟାଇଲ୍ସ ଲାଗିଛେ। ଆଘନୁ କଲାପଟାନେ ପଢ଼ୁଥିଲେ, ଇହାଦେ ଡିଜିଟାଲ ବୋର୍ଡନେ ପଢ଼ୁଛନ୍। କଲାପଟାନେ ଯେତେବେଲେ ପଢ଼ୁଥିଲେ ଆର୍ ଡିଜିଟାଲ ବୋର୍ଡନେ ଫଟୋ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଗୋଟେ ବିଷୟକେ ପିଲାମାନଙ୍କୁ ବୁଝା ଯାଉଛେ, ଆକାଶ ପାତାଲ ଫରକ ତ ଅଛି। ଆର୍ ଟିକେ ବହୁତ ସୁବିଧାନେ ପିଲାମାନେ ପଢ଼ି ପାରୁଛନ୍ ଆର୍ ଗୋଟେ ବିଷୟକେ ବୁଝି ପାରୁଛନ୍ ଆର୍ ତାଙ୍କୁ ଗୋଟେ ନୂଆ ଅନୁଭୂତି ବି ମିଲୁଛେ। ସାଙ୍ଗେ ସେମାନଙ୍କୁ ପଢ଼ଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ବନେ ସୁବିଧା ହଉଛେ। ସେନ୍ତା ଇ ଲାଇବ୍ରେରୀନେ ବହୁତ ପ୍ରକାର ବହି ମାନେ ରଖାଯାଉଛେ, ଯେନ୍ଟା ପିଲାମାନେ ପଢ଼ୁଛନ୍ ତାର ଛଡ଼ା ଅଲଗା ସବୁ ବହି ମାନେ ରଖାଯାଉଛେ। ତ ସେ ବାବଦେ ବି ଯଦି ପିଲାମାନେ କିଛି ଜାନବାର୍ ଲାଗି ଚାହିଁବେ କେନ୍ସି ବିଷୟରେ, ଇ ଲାଇବ୍ରେରୀ ମାନଙ୍କୁ ସେ ପ୍ରକାର ବ୍ୟବସ୍ଥା କରାଯାଇଛେ, ସେ ପ୍ରକାର ପରିବେଶ କରାଯାଉଛେ, ଯେନେକି ପିଲା ଯାଇକିରି ସେନେ ଶାନ୍ତିରେ ବସିକିରି ପଢ଼ି ପାରବେ। ଇଣ୍ଟରନେଟ୍ ଥିବାର କମ୍ପ୍ୟୁଟର ମାନଙ୍କର ବ୍ୟବସ୍ଥା ବି କରାଯାଉଛେ। ହେନ୍ତା ସାଇନ୍ସ ଲାବରୋଟୋରୀ ନେ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନେ ରଖାଯାଉଛେ, ବହୁତ ପ୍ରକାର ପ୍ରୋଜେକ୍ଟ ମାନେ ରଖାଯାଉଛେ। ପିଲାମାନେ ବିଜ୍ଞାନକେ ଆର୍ ଟିକେ ଭଲସେ ବୁଝିପାରବେ।
ଏଠାରେ ଥିବା ସ୍ମାର୍ଟ କ୍ଲାସ୍ ଏବଂ ସ୍ମାର୍ଟ ବୋର୍ଡ଼ ମୁଁ ପ୍ରଥମ ଥର ପାଇଁ ଦେଖୁଛି ଏବଂ ଏଠାରେ ଥିବା ଆମ ନୂତନ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍ର ସମସ୍ତ ଇକ୍ୱିପମେଣ୍ଟ ସବୁକୁ ଦେଖି ଆମକୁ ବହୁତ ଉତ୍ସାହିତ ଲାଗୁଛି ଏବଂ ପଢ଼ିବାକୁ ମଧ୍ୟ ବହୁତ ଭଲ ଲାଗୁଛି।
ଆମ ସ୍କୁଲକୁ ବହୁତ ସାମଗ୍ରୀ ଆସିଛି, ସେଥିରେ କ୍ରୀଡ଼ାର ବହୁତ ସହଯୋଗ ମିଳିଛି। ଆମେ ଏଠାରେ କବାଡ଼ି ଖେଳୁଛୁ, ଫୁଟବଲର ବି ବହୁତ ଆସିଛି ଓ ଭଲିବଲ ପାଇଁ ବି ହେଇଗଲାଣି।
ଆମର ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଏବଂ ସାଇନ୍ସ ଲ୍ୟାବ୍, ଏହା ବ୍ୟତୀତ ଆମର ଯେଉଁ ଆନୁଷାଙ୍ଗିକ ବ୍ୟବସ୍ଥା ଥିଲା, ସେସବୁ ହେବା ଫଳରେ ଆମର ଏଇ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ ବିଶେଷ ଭାବେ ଉପକୃତ ହେଇଛନ୍ତି।
ଏବେ ଷ୍ଟୁଡେଣ୍ଟ ଗୁଡ଼ିକ CBSE ବା ପ୍ରାଇଭେଟ ସ୍କୁଲରେ ପାଉଥିବା ସବୁ ସୁଯୋଗ ସେମାନେ ଏଇ ସରକାରୀ ସ୍କୁଲରେ ହିଁ ପାଇଯାଉଛନ୍ତି। ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ସହିତ ଆମେ ସ୍ମାର୍ଟ ବୋର୍ଡରେ ମଧ୍ୟ ବହୁତ କିଛି ଶିଖିପାରୁଛୁ, ଯେଉଁଠିକି ଅଡ଼ିଓ ଏବଂ ଭିଜୁଆଲରେ ବହୁତ କିଛି ଷ୍ଟୁଡେଣ୍ଟ ଦେଖିପାରୁଛନ୍ତି, ଯାହାଦ୍ୱାରା କି ସେମାନେ ପାଠ ପ୍ରତି ଆହୁରି ଆକୃଷ୍ଟ ହେଉଛନ୍ତି। ନିଶ୍ଚୟ ଆଗ ଅପେକ୍ଷା ଏବେ ସେମାନଙ୍କର ଆଟେଣ୍ଡାନ୍ସ ବି ବଢ଼ିଯାଇଛି।
Scientific interest, scientific talent, scientific knowledge ଯାହା କିଛି ଅଛି, ଯାହାକୁ ପିଲାମାନେ ଥିଓରିଟିକାଲ ମାଧ୍ୟମରେ ପଢ଼ୁଥିଲେ, ପ୍ରାକ୍ଟିକାଲ ମାଧ୍ୟମରେ ଆମେ ଯେଉଁ ଏକ୍ସପେରିମେଣ୍ଟ କରିବା, ତାଦ୍ୱାରା ବର୍ତ୍ତମାନ ପିଲାମାନଙ୍କର ସାଇନ୍ସ ଉପରେ ଇଣ୍ଟରେଷ୍ଟ ବଢ଼ିବ।
ତ ଇ ସବୁକେ ଦେଖିଲେ ଯେତେବେଲେ ଯାହା ସେମାନେ ବହିରେ ପଢ଼ୁଛନ୍, ପ୍ରାକ୍ଟିକାଲ କରିକରି ଯେତେବେଲେ ବୁଝବେ, ବିଜ୍ଞାନକେ ଆର୍ ଟିକେ ଭଲସେ ବୁଝବେ, କିଛି ନୂଆ ଜାନବାର ପିଲାଙ୍କର ଭିତରେ ଇଚ୍ଛା ଆସବା ଆର୍ କିଛି ନୂଆ କରବାର ଇଚ୍ଛା ଆସବା। ସେ ପ୍ରକାର ଇଚ୍ଛା ଶକ୍ତି ଯେନ୍ତା ପିଲାଙ୍କର ଭିତରେ ସ୍କୁଲ ନୁ ଏକା ରହିବା, ସେଥିର୍ଲାଗି ସାଇନ୍ସ ଲାବରୋଟୋରୀ କରାଯାଉଛି। ସେନ୍ତା ଯେନ୍ମାନେ ପାଠ ପଢ଼ା ଛଡ଼ା ଖେଲକୁଦ କରବାର୍ ଲାଗି ପସନ୍ଦ କରସନ୍ କି ଯେନ୍ମାନେ ନାଚ ଗୀତ କରବାର୍ ଲାଗି ସେଦିଗେ ତାଙ୍କର ପ୍ରତିଭା ଅଛେ, ସେମାନଙ୍କୁ ସେ ପ୍ରକାର ସୁଯୋଗ ବି ମିଲୁଛେ ସ୍କୁଲନେ। ହେନ୍ତା ଭଲ୍ ପିଇବାର୍ ପାଏନ୍ ବି ପିଲାମାନଙ୍କର ଲାଗି ବ୍ୟବସ୍ଥା କରାଯାଉଛି। ଭଲ୍ ପିଇବାର୍ ପାଏନ୍ଟା ବି ଗୋଟେ ବହୁତ ଜରୁରୀ ଦିଗ ଆଏ। ଆଘନୁ ଇନେଇକିରି ବି ବହୁତ ଅଭିଯୋଗ ଆସୁଥିଲା ଯେ ସରକାରୀ ସ୍କୁଲନେ ସେନ୍ତା କିଛି ବ୍ୟବସ୍ଥା ନାଇଁ ଥାଏ ବୋଲିକରି, ତ ସେଦିଗକେ ବି ଧ୍ୟାନ ରଖାଯାଇକିରି କାମ କରାଯାଇଛି। ତ ମୋଟାମୋଟି ହିସାବେ ଆଗଲପୁରର ସ୍କୁଲକେ ଦେଖମା ବେଲେ ସ୍କୁଲର ଗେଟ୍ରୁ ନେଇକିରି କ୍ଲାସରୁମ୍ ତକ୍ ଆର୍ ବାକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେନ୍ତା ପିଲା ଭଲସେ ପଢ଼ି ପାରବେ। ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା? ଆର୍ ଯେନ୍ମାନେ ଆଗରୁ ସ୍କୁଲନେ ପଢ଼ିଛନ୍ ଆଗଲପୁରର ଏ ସରକାରୀ ସ୍କୁଲନେ, ଇହାଦେ ନିଜର ସ୍କୁଲକେ ଦେଖିକିରି କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।